ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସ ବା ବବି ବାବୁ ଯାହାକୁ ଆପଣ କହୁଛନ୍ତି, ସିଏ ଜଣେ ଦକ୍ଷ ସଂଗଠକ ହିସାବରେ ନିଜର ସ୍ଥିତିକୁ ପ୍ରମାଣିତ କରିଥିବା ଦୃଷ୍ଟିରୁ ତାଙ୍କୁ ସାଂଗଠନିକ ସମ୍ପାଦକ ଦାୟିତ୍ୱ ଦିଆହେଇଛି। ଯଦିଓ ସେ ସରକାରରେ ନାହାନ୍ତି, ଦଳରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ସଂଗଠନକୁ ମଜବୁତ କରିବା, ନିର୍ବାଚନ ଉପନିର୍ବାଚନରେ ଜିତାପଟ ହାସଲ କରିବା, ଇଏ ସବୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ହୋଇଛି। ଅନେକ ପରିମାଣରେ ସେ ସଫଳତା ମଧ୍ୟ ହାସଲ କରିଛନ୍ତି। ସମ୍ଭବତଃ ସେଥିପାଇଁ ତାଙ୍କୁ ଯାହା କହିଲେ ଆପଣ, ଏଇସବୁ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାମାନଙ୍କର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଏ ନିର୍ବାଚନ ଯେତେ ପାଖେଇ ଆସିବ ସେତେବେଳେ ଜଣାପଡ଼ିବ, କାହିଁକିନା ସେ ଆପଣ ଜାଣିପାରିବେ ଏଇ ଯେଉଁ 4ଟି ଜିଲ୍ଲା ଦିଆହେଇଛି, ତାଙ୍କ ଦାୟିତ୍ୱ ଦିଆହେଇଛି, ସେଥିରେ କେତେ ସଫଳତା ମିଳୁଛି ତାରି ଉପରେ ତାଙ୍କର ଦକ୍ଷତା ବା ପାରିବାର ପଣିଆ ନିର୍ଭର କରେ। କଥା ହେଉଛି ଭାରତୀୟ ଜନତା ପାର୍ଟି, ମୁଁ କହିବା ପାଇଁ ଚାହେଁ, ସେ ତ 8 ବର୍ଷ ହେବ କ୍ଷମତାରେ ଅଛନ୍ତି କେନ୍ଦ୍ରରେ, ପଇସାର ଅଭାବ ନାହିଁ, ପ୍ରତିପତ୍ତିର ଅଭାବ ନାହିଁ, ତା ସତ୍ତ୍ୱେ ଓଡ଼ିଶାରେ ସେମାନେ ଯେଭଳି ସଫଳତା ହାସଲ କରିବା କଥା କରିପାରି ନାହାନ୍ତି। ସେଥିପାଇଁ ବିଭିନ୍ନ କାରଣ ଦାୟୀ। ଯଦି ସେ ଏକଜୁଟ ହେଇକି ସେମାନେ ତାଙ୍କ ସଂଗଠନକୁ ମଜବୁତ କରିକି ରଣକୌଶଳ, ସଠିକ୍ ଉପଯୁକ୍ତ ରଣକୌଶଳ ଆପଣେଇବେ, ତାହେଲେ ସଫଳତା ପାଇପାରିବେ। ଯେହେତୁ ଏପର୍ଯ୍ୟନ୍ତ କରିପାରି ନାହାନ୍ତି, ସେଥିପାଇଁ ସେମାନେ ଆବଶ୍ୟକ ସଫଳତା ହାସଲ କରିପାରିନାହାନ୍ତି। ଏଣୁ ଏ ସମୟ କହିବ ବବି ଦାସ ତାଙ୍କର 4ଟି ଜିଲ୍ଲାରେ କେତେ ସାଂଗଠନିକ ଦକ୍ଷତା ପ୍ରମାଣ କରୁଛନ୍ତି ବା ପାରିବାର ପଣିଆ ତାକୁ ପ୍ରଦର୍ଶନ କରୁଛନ୍ତି। ସେଟା ତ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଦଳର ରଣକୌଶଳ ହେବା ସ୍ୱାଭାବିକ। ତାର କାରଣ ହେଉଛି ସେମାନେ ରାଜନୀତି କରୁଛନ୍ତି, ସେମାନଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ
ଯିଏ ଜିତନ୍ତୁ, ଧର୍ମେନ୍ଦ୍ର ନ ଜିତନ୍ତୁ,
ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ କିଭଳି ଭାବରେ ସେମାନେ ସଫଳତା ହାସଲ ନ କରନ୍ତୁ, ସିଏ ନିଶ୍ଚିତ ଭାବରେ ରଣକୌଶଳ ହେବ। ଯାହା କହିଲେ ଆପଣ, ଯେମିତି ବିଜୟ ମହାପାତ୍ର, ଧର୍ମେନ୍ଦ୍ର ପ୍ରଧାନ, ଏମାନେ ସବୁ କେମିତି ଭାବରେ ନ ଆସନ୍ତୁ, ସେଟା ରଣକୌଶଳ ହେବ, ସେଟାର ଅସ୍ୱାଭାବିକତା କିଛି ନାହିଁ। କଥା ହେଉଛି ତାକୁ କିଭଳି ଭାବରେ ଫଳପ୍ରଦ ଭାବରେ ମୁକାବିଲା ବା ତାକୁ କିଭଳି ଭାବରେ ଅତିକ୍ରମ କରିବେ, ସେଟା ହେଉଛି ସେମାନଙ୍କର କାମ। କାହାର? ଧର୍ମେନ୍ଦ୍ର ପ୍ରଧାନଙ୍କ କାମ ବା ବିଜୟ ମହାପାତ୍ରଙ୍କ କାମ। ସେମାନେ କିଭଳି ଭାବରେ ଏଇ ବାଧାବିଘ୍ନକୁ ଅତିକ୍ରମ କରିକି ସଫଳତା ହାସଲ କରିବେ। ମୁଁ ଭାବୁଛି ସମୟ କହିବ। ସେ ଆଗାମୀ ଦିନରେ ଯାହା ସବୁ ତ୍ରୁଟି ବିଚ୍ୟୁତି ରହିଛି ତାକୁ ସଂଶୋଧନ କରିକି ସେ ଯଦି ଅଗ୍ରସର ହେବେ, ତାହେଲେ ସଫଳତା ପାଇବାରେ ମୁଁ ଭାବୁଛି କିଛି ଅସୁବିଧା ହେବନି।